ବାପୁଜୀନଗର କେଦାରପଲ୍ଲୀ ଶିଶୁ ଭବନ ଛକ ଓଭରବ୍ରିଜ୍ ତଳେ ଥିବା ଏକ ବିଦେଶୀ ମଦ ଦୋକାନକୁ ଆଜି ଭଙ୍ଗାରୁଜା କରାଯାଇଛି। ଓଡ଼ିଶା ଦଳିତ ମହିଳା ମହାସଂଘର 300ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଏବଂ ସ୍ଥାନୀୟ ମହିଳା ମିଶି ମଦ ଦୋକାନକୁ ଭଙ୍ଗାରୁଜା କରିଥିଲେ। ଭିତରେ ବସିଥିବା ଦୋକାନ ମାଲିକଙ୍କ ପୁଅ ଏବଂ କର୍ମକର୍ତ୍ତାଙ୍କୁ ବାହାର ପଟୁ ତାଲା ପକାଇ ଦେଇଥିଲେ। ଦୀର୍ଘ 2 ଘଣ୍ଟା ଧରି ଉତ୍ତେଜନା ଦେଖାଦେଇଥିଲା। ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଥିଲା। ଅନ୍ୟ ସ୍ଥାନକୁ ଦୋକାନ ସ୍ଥାନାନ୍ତରିତ ନହେବା ପର୍ଯ୍ୟନ୍ତ ଏହା ବନ୍ଦ ରହିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। Bureau report, live Odisha.
ଝିଅ କଲେଜ ଯାଇପାରୁନାହାନ୍ତି, ଏଠି ବହୁତ।